ସାଙ୍ଗମାନେ, ଏଠାରେ ଏକ କିଷାନଟି ଫାଟି ଯାଇଥିବା ଚପଲକୁ ଗଛ ମୂଳେ ଥୋଇ ଦେଇ ଘର ଭିତରକୁ ଆସିଯାଉଛି। ଆଉ ତା ପରଦିନ ଯେତେବେଳେ ସେ କୃଷକଟି ତାର ଚପଲକୁ ଆଣିବା ପାଇଁ ଯାଉଛି, ସେଇ ସମୟରେ ତା ଚପଲ ପାଖରେ କିଛି ପଇସା ପଡିଥିବାର ସେ ଦେଖୁଛି। ଆଉ ସେ ସବୁତକ ପଇସାକୁ ନେଇ ତା ଘରକୁ ଚାଲି ଆସୁଛି ଆଉ ପଇସାକୁ ନେଇ ତା ପୁଅକୁ ଦେଇ ଦଉଛି। ଏହିପରି ଭାବରେ ସେଇ କୃଷକଟି ସବୁଦିନ ତାର ଜୋତାଟିକୁ ନେଇ ସେ ଗଛ ପାଖରେ ରଖୁଥିଲା। ଆଉ ଆର ଦିନ ସେଇ କୃଷକଟି ଯେତେବେଳେ ଜୋତା ନବା ପାଇଁ ଆସୁଛି, ତାକୁ ବହୁତ ସାରା ପଇସା ମିଳୁଛି। ତାପରେ ସେ କୃଷକଟି ସେଇ ପଇସାରେ ଘର ପାଇଁ କିଛି ବହୁତ ଜିନିଷ କିଣି ନେଇ ଆସୁଛି। ଆଉ ଏହା ଦେଖି କୃଷକର ସ୍ତ୍ରୀ କୃଷକକୁ ପଚାରିବାକୁ ଲାଗୁଛି, ତମେ ଏତେ ପଇସା କେଉଁଠୁ ଆଣୁଛ? ଆଉ କୃଷକଟି କହିବାକୁ ଲାଗୁଛି, ମୋର ଯାଦୁର ଜୋତା ମତେ ପଇସା ଦେଉଛି। ଆଉ କୃଷକର ସ୍ତ୍ରୀଟି କହିବାକୁ ଲାଗୁଛି, ଏମିତି କେବେ ହୋଇପାରିବ ନାହିଁ, ତମକୁ କିଏ ବୋକା ବନାଉଛି। ତାପରେ ସେଇ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ସେ ଜୋତାକୁ ପରୀକ୍ଷା କରିବା ପାଇଁ ସେ ଛିଣ୍ଡା ଜୋତାକୁ ସେ ଗଛ ମୂଳେ ଥୋଇ ଦେଇ ଲୁଚି ଯାଉଛନ୍ତି। ଆଗକୁ କଣ ହେଉଛି ଜାଣିବା ଆଗରୁ ଆପଣ ମାନେ ପଇସା ଠାରୁ ଆପଣ ମାନଙ୍କର ମାକୁ ଅଧିକ ଭଲ ପାଉଥିଲେ ଭିଡିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ କମେଣ୍ଟରେ ଲଭ୍ you ମା ଲେଖିଦିଅନ୍ତୁ। ତାପରେ ସେଇ ଦୁଇ ଜଣ ଦେଖିବାକୁ ଲାଗୁଛନ୍ତି, ସେ କୃଷକର ଛୋଟବେଳ ସାଙ୍ଗଟି ପଇସା ଆଣି ଥୋଇବାକୁ ଲାଗୁଛି, କାରଣ ସେ କୃଷକ ଜଣକ ବହୁତ ଗରିବ।